ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପୋଟଳର ବହୁତ ଟେଷ୍ଟି ରେଷିପି ଆପଣମାନଙ୍କ ସହିତ ସେୟାର କରିବି, ଯାହା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ଆପଣମାନଙ୍କୁ ଏହି ରେଷିପି ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ। ତ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଟେଷ୍ଟି ରେଷିପି। ତ ସେଥିପାଇଁ ମୁଁ ଏଠି ନେଇଛି ପୋଟଳ 250 ଗ୍ରାମ, ଆଉ ମିଡ଼ିୟମ୍ ସାଇଜ୍ର 3ଟି ପିଆଜ, ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ପ୍ରଥମେ କ'ଣ କରିବା, ପୋଟଳର ଚୋପାକୁ ବାହାର କରିନେବା। ତ ଦେଖନ୍ତୁ, ପୋଟଳରୁ ପୁରା ଚୋପା ବାହାର କରିବେନି, ବାସ୍ ଖାଲି ଉପରୁ ଉପରୁ ଏମିତି ଚାକୁ ସାହାଯ୍ୟରେ କୋରି ନେବା। ଆଉ କୋରି ସାରିଲା ପରେ ଏମିତି ଦୁଇ ସାଇଡ଼ରୁ ଟିକେ କଟ୍ କରିନେବା, ଆଉ ତାକୁ ମଝିରୁ ଦୁଇ ଫାଳ କରିନେବା। ତ ଏମିତି ହିଁ ସବୁ ପୋଟଳକୁ ମୁଁ କାଟି ନେବି। ଦେଖନ୍ତୁ, ସବୁ ପୋଟଳର ଚୋପାକୁ ରିମୁଭ୍ କରି କାଟି ନେଇଛି ଆଉ ଭଲ ପାଣିରେ ତାକୁ ଧୋଇ ନେଇଛି। ତ ଏବେ ଚାଲନ୍ତୁ ଗୋଟେ ବଟା ମସଲା ବନେଇବା। ସେଥିପାଇଁ ଦେଖନ୍ତୁ, ଗୋଟେ ବ୍ଲେଣ୍ଡ ଜାର୍ ନେଇକି ସେଥିରେ 2ଟି ପିଆଜ ଦେଇଦେଉଛି, ଆଉ ତାପରେ ଦେଇଦେବା ରସୁଣ କୋଲା 5-7ଟି, ଆଉ ତାପରେ 1 ଇଞ୍ଚ ଅଦା ଦେଇଦେବା, ଆଉ ତାପରେ ଦେଇଦେବା 4ଟି କଞ୍ଚା ଲଙ୍କା। ଆପଣଙ୍କ ହିସାବରେ ଏଠି ରାଗ କରିପାରିବେ। ରାଗ ଯଦି ଆପଣମାନଙ୍କୁ ବହୁତ ଇଚ୍ଛା ତାହେଲେ ଅଧିକ କଞ୍ଚା ଲଙ୍କା ନେଇପାରିବେ। ତ ଚାଲନ୍ତୁ ଏସବୁକୁ ଏବେ ବାଟି ନେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ପିଆଜ ଅଦା ରସୁଣ ବଟା ଏବେ ରେଡ଼ି ହେଇଯାଇଛି। ତ ଏବେ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମେ ଗୋଟେ କଡ଼େଇ ନେବା ଆଉ ସେଥିରେ 3 ବଡ଼ ଚାମଚ ତେଲ ଗରମ କରିନେବା। ଏଠି ଆପଣ ତେଲ କମ୍ ବେଶୀ କରିପାରିବେ। ତ ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ପୋଟଳ ଦେଇକି ଫ୍ରାଏ କରିବା। ଏଠି ଆମେ ପୋଟଳକୁ ଫ୍ରାଏ କରିନେଲେ ପୋଟଳର ପାଣି ଅଂଶଟି ମରିଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ଯଦି ଫ୍ରାଏ କରିବେନି ତାହେଲେ ପୋଟଳଟି ପାଞ୍ଚିଆ ଲାଗିବ ଆଉ ଖାଇବାକୁ ବି ବେଶୀ ଟେଷ୍ଟ ଲାଗିବନି। ତ ସେଥିପାଇଁ ଆପଣ ନିହାତି ପୋଟଳକୁ ଫ୍ରାଏ କରିବେ। ତ ପୋଟଳ ଏଠି ଆମର ଫ୍ରାଏ ହେଇଗଲାଣି। ଚାଲନ୍ତୁ ଏବେ ପ୍ଲେଟକୁ ବାହାର କରିନେବା। ତ ପୋଟଳ ବାହାର କରିସାରିଲା ପରେ ସେଇ ତେଲରେ ଗୋଟେ ଚାମଚ ଜିରା ଦେଇଦେବା, ଆଉ ତାପରେ ଗୋଟେ ପିଆଜକୁ କାଟିକି ଦେଇଦେବା। ଏଠି ପିଆଜକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ ଟମାଟୋ ଦେଇଦେବା। ଏଠି ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଟମାଟୋ ଏବେ ବହୁତ ଭଲ ଭାବେ ସଫ୍ଟ ହେଇଯାଇଛି। ତ ଦେଖନ୍ତୁ, ଏବେ କ'ଣ କରିବା, ଯେଉଁ ବାଟିକି ରଖିଥିଲେ ପିଆଜ ରସୁଣ ଆଉ ଅଦାକୁ ଏବେ ସେଥିରେ ପକାଇଦେବା। ଏଠି ଆମେ ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ଏମିତି 2 ମିନିଟ୍ ଭାଜିବା, ଯାହାଦ୍ୱାରା ଆମର ତେଲ ଉପରକୁ ଆସିଯିବ। ତ ଦେଖନ୍ତୁ, ଆମର ମସଲା ଏବେ ଭଲ ଭାବେ ଭାଜି ହେଇଯାଇଛି, ଉପରକୁ ତେଲ ଆସିଗଲାଣି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା। ତାପରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 1 ଚାମଚ ଦେଇଦେବା। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଲେ କଲର୍ଟି ଆମର ବହୁତ ବଢ଼ିଆ ଆସିବ। ତାପରେ ଦେଇଦେବା 1 ଚାମଚ ଧନିଆ ପାଉଡ଼ର, ଆଉ 1 ଚାମଚ ଗରମ ମସଲା ପାଉଡ଼ର ଦେଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ମସଲାକୁ ଆମେ ଲୋ ଫ୍ଲେମ୍ରେ କଷିବା। ଯଦି ଆପଣଙ୍କୁ ଏଠି ମସଲା ଶୁଖିଲା ଲାଗିବ ତାହେଲେ ଆପଣ କିଛି ପାଣି ଦେଇକି କଷିପାରିବେ। 2 ମିନିଟ୍ ଏବେ କଷିଲା ପରେ ଆମର ମସଲାଟି ବହୁତ ଭଲ ଭାବେ କଷି ହେଇଯାଇଛି। ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ ପୋଟଳ, ଏବେ ସେଇ ମସଲାରେ ଦେଇକି ତାକୁ ବି ଭଲ ଭାବେ ମିଶାଇ ନେବା। ତ ମିଶାଇଲା ପୂର୍ବରୁ ଆମେ କ'ଣ କରିବା, ତାକୁ ଟିକେ ପାଣି ଦେଇକି ଆମେ ମିଶାଇବା, ଯାହାଦ୍ୱାରା ଆମର ମସଲାଟି ତଳପଟୁ ଲାଗିବନି ଆଉ ପୋଟଳ ସହିତ ମସଲାଟି କୋଟିଂ ହେଇଯିବ। ତ ଏମିତି ହାଇ ଫ୍ଲେମ୍ରେ ଆମେ ପୋଟଳ ଆଉ ମସଲାକୁ ଏମିତି 1 ମିନିଟ୍ ଭାଜି ନେବା। ଆଉ ଭାଜି ହେଲା ପରେ ଆମେ କ'ଣ କରିବା, ସେଥିରେ ପାଣି ଦେଇଦେବା। ତ ଏଠି ମୁଁ 1.5 ଗ୍ଲାସ୍ ପାଣି ନେଇଛି। ଆପଣଙ୍କ ହିସାବରେ ଆପଣ ପାଣି ନେଇପାରିବେ। ଯଦି ଆପଣ ଶୁଖା କରିବା ପାଇଁ ଚାହୁଁଛନ୍ତି ତାହେଲେ 1 ଗ୍ଲାସ୍ ପାଣି ଯଥେଷ୍ଟ ହେଇଯିବ। ତ ମୁଁ ଏଠି ଟିକେ ଜୁକଜୁକିଆ କରିବି, ସେଥିପାଇଁ ମୁଁ 1.5 ଗ୍ଲାସ୍ ପାଣି ନେଇଛି। ତ ପାଣି ଦେଇକି ଗୋଳେଇ ସାରିଲା ପରେ ଆମେ କ'ଣ କରିବା, 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବା। ତ 5 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀଟି ବହୁତ ବଢ଼ିଆ କଲର୍ ଦେଖାଯାଉଛି ଆଉ ଏତେ ବଢ଼ିଆ ଟେଷ୍ଟ ହେଇଛି, ଆପଣ କହିଲେ ଜାଣିପାରିବେନି, ଆପଣ ନିହାତି ଘରେ ବନେଇଲେ ହିଁ ଜାଣିପାରିବେ। ଆଉ ତରକାରୀର ବାସ୍ନାଟି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଆମର ଗ୍ରେଭିଟା ବି ବହୁତ ବଢ଼ିଆ ଅଛି, ନା ଅଧିକ ପତଳା ନା ଅଧିକ ମୋଟା, ପୁରା ଗ୍ରେଭି ବହୁତ ବଢ଼ିଆ ଅଛି। ତ ଏ ଷ୍ଟେଜ୍ରେ ଆମେ କ'ଣ କରିବା, କଟା ଧନିଆ ପତ୍ର ଦେଇଦେବା, ଆଉ ଭଜା ଜିରା ଧନିଆ ଗୁଣ୍ଡକୁ ଏଠି 1 ଚାମଚ ଦେଇଦେବା। ଭଜା ଜିରା ଧନିଆ ଗୁଣ୍ଡ ଦେଲେ ତରକାରୀର ଟେଷ୍ଟଟି ଆହୁରି ବଢ଼ିଯିବ। ତ ପକାଇ ସାରିଲା ପରେ ଏସବୁକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ପୋଟଳ ତରକାରୀଟି କେତେ ବଢ଼ିଆ ହେଇଛି। ତ ଏବେ କ'ଣ କରିବା, ଆମେ ଗ୍ୟାସକୁ ବନ୍ଦ କରିନେବା। ଚାଲନ୍ତୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିକି ସଜେଇ ନେବା। ତ ଆପଣଙ୍କ ଘରକୁ କୌଣସି ଯଦି ଗେଷ୍ଟ ଆସୁଛନ୍ତି ତାହେଲେ ଝଟପଟ ତିଆରି କରନ୍ତୁ ଏଇ ପୋଟଳ ତରକାରୀକୁ, ଦେଖିବେ ବହୁତ ପ୍ରଶଂସା କରିବେ ଆପଣଙ୍କର। ତ ଆପଣ ଏହି ରେସିପିକୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆଜିର ଏହି ରେଷିପି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଏକ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।